ଲଗାତାର ଅନେକ ପୂଜା ପର୍ବ ପଡ଼ୁଛି ଆଉ ତା ଦେହରେ ଆମେ ଖାଉ ବିନା ପିଆଜ ରସୁଣ। ସବୁବେଳେ ଭାବିବା, ବିନା ପିଆଜ ରସୁଣ ଏମିତି କ'ଣ ହେଇ ଗୋଟେ କରିଦେବା ଯେଉଁଥିରେ କି ଖାଲି ଭାତ କରିଦେଲେ ବି ଆମର ଚଳିଯିବ। ଆଉ ସବୁବେଳେ ବହୁତ କନଫ୍ୟୁଜନ୍ ରହିଥାଏ। ତ ସେଇ ସମୟରେ ଆପଣ ଏଇ ତରକାରୀ ନିହାତି ଟ୍ରାଏ କରିପାରନ୍ତି, ଯେଉଁଟାକି ଚଟପଟିଆ ଖାଇବାକୁ ଆଉ ଗୋଟେ ଭାତ ହଉ କିମ୍ବା ରୁଟି ସହିତ ବଢ଼ିଆ ଜମିଯିବ। ଆଜି ଆପଣଙ୍କ ପାଇଁ ନେଇକି ଆସିଛି କଦଳୀ ଆଉ ନଡ଼ିଆର ଗୋଟେ ବଢ଼ିଆ ରେସିପି। ଆପଣ ତ ନଡ଼ିଆ ବରା ଖାଇଥିବେ ଆଉ କଦଳୀ କୋପ୍ତା ବି ଖାଇଥିବେ। ତ କେବେ କଦଳୀ ସହିତ ନଡ଼ିଆକୁ ମିଶେଇକି ଆପଣ ବରା କରି ଖାଇଛନ୍ତି? ଆଜ୍ଞା ହଁ, କଦଳୀ ନଡ଼ିଆ ବରା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଦୁଇଟି କଦଳୀ, କଞ୍ଚା କଦଳୀ, ଯାହାକୁ କି ଲୁଣ ଆଉ ହଳଦୀ ଆଉ ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ପ୍ରେସର କୁକର ତିନୋଟି ସିଟି ଦେଇଦେବି। ରିଫାଇନ୍ ତେଲ ଦେବା ଦ୍ୱାରା କଦଳୀଟି କଞ୍ଚା ପଡ଼ିବନି। ଆଉ ଦେଖନ୍ତୁ, ଏଥିରେ ବହୁତ ହି କମ୍ ମସଲା ଲାଗେ। ଯେମିତି ଦେଖନ୍ତୁ, ଅଦା ଆଉ ମୁଁ କଞ୍ଚା ଲଙ୍କା ଦୁଇଟି ଦେଇଛି, ଯାହାକୁ ମୁଁ ଏମିତି ଛେଚି ଦେଉଛି। ଆପଣଙ୍କର ଗ୍ରାଇଣ୍ଡରର କୌଣସି ଦରକାର ନାହିଁ। ଆଉ ତାପରେ ଦେଖନ୍ତୁ, ଟମାଟୋ ଏମିତି ଗୋଟେ ଛୋଟ ଖଣ୍ଡେ ଟମାଟୋ ନେବେ, ତାକୁ କୋରିଦେବେ। ଆଉ ଏବେ ଦେଖନ୍ତୁ, 2 ଚାମଚ ଦେଉଛି ଦହି, ତା ଦେହରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା, ଯେଉଁଟା ନାଲିଆ ଲଙ୍କା, ଆଉ ଗୋଟେ ଚାମଚ ଦେଉଛି ଅମୁଲ ପାଉଡ଼ର, ଯେଉଁଟାକି ଗୋଟେ କ୍ରିମି ଟେକ୍ସଚର ଆସିବ। କୌଣସି କାଜୁ ବଟା କିମ୍ବା ପୋସ୍ତ ବଟା କିମ୍ବା କୌଣସି ଆପଣଙ୍କର ଆଉ ଚାରମଗଜର ବଟାର ଦରକାର ନାହିଁ। ଏମିତି ହିଁ କ୍ରିମି ଟେକ୍ସଚର ଆସିବ। ଆଉ ଦହି ପଡ଼ିବା ଦ୍ୱାରା ଗୋଟେ ଖଟାସ ଲାଗିବ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆପଣ କହିପାରନ୍ତି ୟାକୁ ଦହି କୋପ୍ତା ତରକାରୀ। ବହୁତ ହି ବଢ଼ିଆ ଲାଗିବ, ଆପଣ ନିହାତି ଟ୍ରାଏ କରିବେ। ତାପରେ ଆଉ କିଛି ନାହିଁ, ଆମର ୟା ଭିତରେ ଦେଖନ୍ତୁ କଦଳୀ ସିଝିଗଲାଣି। କଦଳୀକୁ ବେଶୀ ଆପଣ ସିଝେଇବେନି, ଏମିତି ଯେମିତି ଆପଣ ଚକଡ଼ି ପାରିବେ ସେଇଭଳିଆ ସିଝେଇବେ। ଆଉ ସବୁବେଳେ ଗରମ ଥିବା ଅବସ୍ଥାରେ ହିଁ ଆପଣ ଚକଡ଼ିବେ। ଏବେ ଦେଖନ୍ତୁ, ଫାଳେ ନଡ଼ିଆକୁ ମୁଁ କୋରିକି ରଖିଦେଇଥିଲି, ସେଇ ନଡ଼ିଆ ଦେଉଛି, ଲୁଣ ହାଲକା ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଆଉ ଏଥିରେ ଅଦା ଆଉ ଲଙ୍କାର ଯେଉଁ ଛେଚା ମୁଁ ପ୍ରସ୍ତୁତ କରିଥିଲି ଉପରେ ଦେଉଛି। ଆପଣ ଚାହିଁଲେ ଏଇ ସମୟରେ କାଜୁ, କିସମିସ୍ ଦେଇପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ଦେଉଛି 4 ଚାମଚର ବେସନ। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ଦେଇପାରିବେ। ତ ଇଏ ହେଇଗଲା ବିନା ପିଆଜ ରସୁଣ ବହୁତ ହି ବଢ଼ିଆ ଗୋଟେ ଆପଣଙ୍କର କୋପ୍ତା। ଆଉ ଏଇ ସମୟରେ ଆପଣ ଗରମ ମସଲା ବି ଦେଇପାରିବେ, କିନ୍ତୁ ମୁଁ ଗରମ ମସଲା ଦଉନି, କାରଣ ନଡ଼ିଆର ଫ୍ଲେଭରଟି ଚାଲିଯିବ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକଡ଼ି ହେଇଗଲା। ଆଉ ଏମିତି କୋପ୍ତା ବଲ୍ସ ଗୁଡ଼ିକ ଆପଣ ଏମିତି ଛୋଟ ଛୋଟ କରି କରିପାରିବେ। ୟାକୁ ଆପଣ ଡିପ୍ ଫ୍ରାଏ କରିପାରନ୍ତି, ସାଲୋ ଫ୍ରାଏ କରିପାରନ୍ତି, କିମ୍ବା ବହୁତ ଥର ମୁଁ ଦେଖିଛି ଆପଣଙ୍କୁ ଆପମ ପ୍ୟାନ୍ରେ କେମିତି ଆପଣ କରିପାରିବେ। ତ ବହୁତ ସାରା ରେସିପି ମୋର ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯେଉଁଥିରେ ମଞ୍ଚୁରିଆନ ଦେଖିପାରିବେ, ପଣସର କୋପ୍ତା ତରକାରୀ, ଯେଉଁଟାକି ବିନା ପିଆଜ ରସୁଣର, ତାହାକୁ ମୁଁ ଅପମ ପ୍ୟାନ୍ରେ କରିଛି। ତ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ମୁଁ ଏବେ ସାଲୋ ଫ୍ରାଏ କରୁଛି। ଏମିତି ଗୋଟେ ଗୋଟେ ଛୋଟ ଛୋଟ ବରା କରିକି ଏପାଖ ସେପାଖ ଲାଲ ଲାଲ କଲା ଭଳିଆ ମୁଁ ୟାକୁ ଭାଜିଦେବି। ଆପଣଙ୍କୁ ହାର୍ଡ଼ଲି ୟାକୁ ଏଇ ପ୍ରୋସେସଟି 2 ମିନିଟ୍ ହିଁ ଲାଗିବ। ତେଣୁ ଗୋଟେ ପାଖ ହେଇଗଲା ପରେ ଆପଣ ଓଲଟେଇବେ। ଆଉ ଏମିତି ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଯେଉଁଟାକି ଆପଣ କରୁ କରୁ ଆପଣଙ୍କ ଛୁଆମାନେ ଏମିତି ବି ଖାଲିରେ ଖାଇଦେବେ। ମୋ ପୁଅକୁ ତ ଏମିତି ଟିକି ଆକାରରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଏମିତି ପ୍ରସ୍ତୁତ କରୁ କରୁ ସିଏ ହିଁ ଆଗେ ଗୋଟେ ଗୋଟେ ନେଇକି ଖାଇଦେଲା। ତେଣୁ ଗରମ ଗରମ ଆପଣ ଏମିତିରେ ବି ଖାଇବେ। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି କଦଳୀ ନଡ଼ିଆର ଟିକି କିମ୍ବା କୋପ୍ତା, ଆପଣ ଯାହା ବି କହିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତାପରେ ଯଦି ପାଟି ଅରୁଚି ରହୁଥିବ ନା, ତ ଏଇ ତରକାରୀ ଆପଣ ମଷ୍ଟ ଟ୍ରାଏ କରିପାରନ୍ତି, କାରଣ ବହୁତ ହି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଯେତିକି ତେଲ ଆପଣଙ୍କୁ ଦରକାର ଆପଣ ସେତିକି ୟୁଜ୍ କରିବେ। ଏଥିରେ ବହୁତ ହି କମ୍ ତେଲ ଲାଗେ, କାରଣ ଆମେ ଯାହା ଛାଣିଦେଲେ। ଉପରେ ଦେଇଦେବା ଜିରା, ତାପରେ ତେଜପତ୍ର, ତାପରେ ଶୁଖିଲା ଲଙ୍କା ଆଉ କିଛିଟା ଗରମ ମସଲା। ତାପରେ ଆପଣ ଦେଇଦେବେ ଅଦା ଆଉ ଲଙ୍କାର ଛେଚା। ମୁଁ କହିଛି ଆଗରୁ, ଏଥିରେ ଆଉ କିଛି ବେଶୀ ଆପଣଙ୍କୁ ତାମଝାମ କରିବାର ନାହିଁ। ଉପରେ ଏବେ ମୁଁ ଯେଉଁ ଛୋଟ ଟମାଟୋକୁ କୋରିକି ରଖିଥିଲି, ସେଇ ଟମାଟୋ ଦେଇଦେଲି। ଲୁଣ ହଳଦୀ ଦେଇଦେଲା ପରେ ତାକୁ ଭଲ ଭାବରେ କଷିଦେଲି। ଉପରେ ହାଫ୍ ଚାମଚର ଭଜା ମୁଁ ଦେଇଦେଉଛି ବେସନ, ଯେଉଁଥିରେ କି ଆମର ଗ୍ରେଭିଟି ବଢ଼ିଆ ମୋଟାଳିଆ ହେବ ଆଉ ଭଲ ଲାଗିବ। ଆଉ ଆପଣ ଚାହିଁଲେ ଏଇ ସମୟରେ ଆଳୁ ବି ଦେଇପାରିବେ, ଯେଉଁଟାକି ମୁଁ ଏଇ ତରକାରୀରେ ଆଳୁର ୟୁଜ୍ କରିନି। ତାପରେ ମସଲା କଷିଲା ବେଳକୁ ଉପରେ ଟିକେ ଟିକେ ପାଣି ଦେଇକି କଷୁଥିବେ, କାରଣ ତଳେ ଲାଗିଯିବ। ତାପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲା ପରେ ମୁଁ ଏଇ ଯେଉଁ ଦହିର ଗ୍ରେଭି ପ୍ରସ୍ତୁତ କରିଥିଲି, ଦହିର ଗ୍ରେଭି ଦେଇଦେଲା ପରେ ଗ୍ୟାସ୍ ଫ୍ଲେମ୍ଟିକୁ ଆପଣ ପୁରା ଲୋ କରିକି ଆପଣ ଦେବେ ଆଉ ଏଇ ପାଣିକୁ ରଖିବେ, ଉପରେ ଉପରେ ଏମିତି କଷୁଥିବେ। ଦେଖିପାରୁଛନ୍ତି, ଏଇ ଯେଉଁ ତେଲ ଦେଖିପାରୁଛନ୍ତି, ଏଇ ତେଲ ଦହିରୁ ଛାଡ଼ିଛି। ଆଉ ଉପରେ ମୁଁ ଏବେ ଦେଇଦେଉଛି କସୁରୀ ମେଥି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କରୁଛି। ତ ଏଇପରି ଭାବରେ ଆପଣ ଘୋଡ଼ି ଘୋଡ଼ି କଲେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଉପରେ ତେଲ ଛାଡ଼ିଲାଣି। ତ କେହି କହିପାରିବେନି କି ବିନା ପିଆଜ ରସୁଣ ଆଉ ବହୁତ କମ୍ ମସଲାରେ ଏତେ ସୁନ୍ଦର ଟେଷ୍ଟି ରେସିପି ହେଇଛି। ତ ୟା ଭିତରେ ଦେଖନ୍ତୁ, ଆମ ମସଲା ତ ପୁରା ବଢ଼ିଆ ଭାବରେ କଷି ହେଇଗଲା। ଆମେ ଦେଇଦେବା ଏବେ ପାଣି। ପାଣି କେତିକି? ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ତାଠୁ ଟିକେ ଅଧିକ ଦେବେ, କାରଣ ଯେତେବେଳେ କୋପ୍ତା ବଲ୍ସକୁ ୟା ଦେହରେ ଦେବେ ନା, ସେତେବେଳେ କୋପ୍ତା ବଲ୍ସ ସବୁ ପାଣି ସୋକ୍ କରିଦେବ। ତ ଏଇ ଯେଉଁ ଗ୍ରେଭି ଅଛି, ସେଇ ଗ୍ରେଭି ଉପରେ ବି କୋପ୍ତା ଥୋଇକି ବି ଆପଣ ଦେଇପାରନ୍ତି। ଦେଖନ୍ତୁ, ପାଣିକୁ ମୁଁ ଏବେ 2 ମିନିଟ୍ ଫୁଟେଇଲା ପରେ ଉପରେ ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଲକା ଚିନି ଦେଉଛି। ଚିନିଟା ପୁରା ଅପସନାଲ୍, କିନ୍ତୁ ଚିନି ଟିକେ ଦେଲେ ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, କୋପ୍ତା ବଲ୍ସ ଗୁଡ଼ିକ ଦେଇଦେଉଛି ଆଉ କିଛିଟା ବରା ମୁଁ ରଖିଦେଉଛି, ଯେଉଁଟାକି ପଛରେ ଖାଇବା ଆମର ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଏଇଭଳିଆ ଦେଖନ୍ତୁ, ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇଲା ପରେ କେତେ ବଢ଼ିଆ ଭାବରେ ବଡ଼ ବଡ଼ ଆକାରରେ ହେଇଗଲାଣି। ବେଶୀ ସମୟ ଫୁଟେଇବାନି। ବେଶୀ ସମୟ ଫୁଟେଇଲେ ବଲ୍ସ ଗୁଡ଼ିକ ପୁରା ପତଳା ହେଇକି ଭାଙ୍ଗିଯିବ ଆଉ ସବୁ ଝୋଳ ସୋକ୍ କରିଦେବ। ତ ଦେଖିପାରୁଛନ୍ତି, ଏମିତି ଗରମା ଗରମ ଦହି ମସାଲେଦାର କୋପ୍ତା ସହିତ ଗରମା ଗରମ ଭାତ ହେଇଗଲେ ଆଉ କିଛି ଦରକାର ନାହିଁ। ଏମିତି ବରା ସାଇଡ଼ରୁ ଦୁଇଟା ଦେଇଦେଲି ଆଉ ବାଢ଼ିକି ଖାଇଦେଲୁ। ଓହ, କି ଶାନ୍ତି ଲାଗିଲା! ଆଉ କିଛି ବି ଦରକାର ନାହିଁ। ଆପଣ ସଂକ୍ରାନ୍ତି ହଉ କିମ୍ବା ଅଷ୍ଟମୀ ହଉ କିମ୍ବା ପୂର୍ଣ୍ଣମୀ ହଉ, ଯେକୌଣସି ପୂଜା ପର୍ବରେ ଘରେ ଏମିତି ଗୋଟିଏ ତରକାରୀରେ ବି ଆରାମସେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆପଣଙ୍କୁ ମୋର ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ପ୍ଲେ ଲିଷ୍ଟରେ ବହୁତ ସାରା ବିନା ପିଆଜ ରସୁଣର ରେସିପି ଆପଣ ପାଇଯିବେ। ରହିଲି, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।